ଶ୍ରେଣୀ- ନବମ, ବିଷୟ ଭୂଗୋଳ ଅର୍ଥନୀତି। ପ୍ରସଙ୍ଗ ମୁଦ୍ରା ଏବଂ ଋଣ। ମୁଁ ଶ୍ରୀ ଦେବୀ ପ୍ରସାଦ ଆଚାର୍ଯ୍ୟ, ପ୍ରାନ୍ତ ଭୂଗୋଳ ପ୍ରମୁଖ, ମାଧ୍ୟମିକ ବିଭାଗ, ଶିକ୍ଷା ବିକାଶ ସମିତି, ଓଡ଼ିଶା। ଆଜି ଆମେ ଏହି ଭିଡ଼ିଓ କ୍ଲାସ୍ରେ ଋଣର ନିୟମାବଳୀ ବିଷୟରେ ପଢ଼ିବା। ଏହି ପ୍ରସଙ୍ଗଟି ଆଲୋଚନା କରିବା ପୂର୍ବରୁ ଗତ ଭିଡ଼ିଓ କ୍ଲାସ୍ରେ ମୁଁ ତୁମମାନଙ୍କ ପାଇଁ ଏକ ପ୍ରଶ୍ନ ଛାଡ଼ି ଯାଇଥିଲି ଯେ କେଉଁ ଚ୍ୟାନେଲ ମିନିକିଏ ଦ୍ୱୀପକୁ ଲାକ୍ଷାଦ୍ୱୀପଠାରୁ ଅଲଗା କରୁଛି? ଏହାର ଉତ୍ତର ହେଲା 9 ଡିଗ୍ରୀ ଚ୍ୟାନେଲ, ଯାହାକି ତୁମେମାନେ ସମସ୍ତେ ଏହାର ଠିକ୍ ଉତ୍ତର ଦେଇଛ। ତେଣୁ ତୁମମାନଙ୍କୁ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ। ଏବେ ଆମେ ପ୍ରସଙ୍ଗକୁ ଯିବା। ଏହି ଭିଡ଼ିଓ କ୍ଲାସ୍ରେ ଆମେ ଆଜି ଋଣର ନିୟମାବଳୀ ବିଷୟରେ ପଢ଼ିବା। ପ୍ରଥମେ ଆସିବା ଋଣର ନିୟମାବଳୀ କ'ଣ? ସୁଧର ହାର, ପ୍ରତିଭୂତି କାଗଜପତ୍ର ବା ଜିନିଷ ଓ ଋଣ ପ୍ରଦାନର କିସମକୁ ଋଣର ନିୟମାବଳୀ ବୋଲି କୁହାଯାଏ। ଏବେ ଆମେ ପ୍ରତ୍ୟେକଟି ବିଷୟକୁ ଆଲୋଚନା କରିବା। ଋଣ କଲାବେଳେ ଋଣଦାତା ଓ ଋଣଗ୍ରହୀତାଙ୍କ ମଧ୍ୟରେ ଏକ ବୁଝାମଣା ପତ୍ର ପ୍ରସ୍ତୁତ କରାଯାଇଥାଏ, ଯେଉଁଥିରେ କି ସୁଧର ହାର ଉଲ୍ଲେଖ ଥାଏ। ବ୍ୟାଙ୍କ ଋଣ ଉପରେ ଶତକଡ଼ା କେତେ ହାର ସୁଧ ନେବ ତାହା ଏଥିରେ ଉଲ୍ଲେଖ ଥାଏ। ଋଣଗ୍ରହୀତା ସୁଧ ସଙ୍ଗେ ସଙ୍ଗେ ମୂଳଧନକୁ ପରିଶୋଧ କରିବାକୁ ଏଥିରେ ସମ୍ମତି ଦେଇଥାନ୍ତି। ଦ୍ୱିତୀୟରେ ପ୍ରତିଭୂତି ବା ଇଂରାଜୀରେ ସିକ୍ୟୁରିଟି କୁହାହେଉଛି ବା ଆମେ ଯାହାକୁ ବନ୍ଧକ ବୋଲି କହିଥାଉ। ଋଣଦାତା ଋଣ ଦେଲା ପୂର୍ବରୁ ଋଣଗ୍ରହୀତାଙ୍କ ଠାରୁ କିଛି ପ୍ରତିଭୂତି ଦାବି କରିଥାନ୍ତି। ଏହି ପ୍ରତିଭୂତି ଏକ ଜିନିଷ ଯାହାକି ଋଣଗ୍ରହୀତାଙ୍କର ନିଜସ୍ୱ ସମ୍ପତ୍ତି ଅଟେ, ଯଥା ଜମି, ଘରବାଡ଼ି, ଯାନବାହନ, ଗୋରୁଗାଈ, ବ୍ୟାଙ୍କ ଜମା, ସୁନା ଗହଣା ଇତ୍ୟାଦି। ଏହାକୁ ବନ୍ଧକ ରଖି ଋଣଦାତା ଋଣ ଦେଇଥାନ୍ତି। ଋଣଗ୍ରହୀତା ମୂଳଧନ ଓ ସୁଧ ପରିଶୋଧ କଲା ପରେ ଋଣଦାତା ଋଣଗ୍ରହୀତାଙ୍କୁ ତାଙ୍କ ପ୍ରତିଭୂତି ଫେରାଇ ଦେଇଥାନ୍ତି। ଯଦି କୌଣସି କ୍ଷେତ୍ରରେ ଋଣଗ୍ରହୀତା ଋଣ ପରିଶୋଧ କରିବାକୁ ଅକ୍ଷମ ହୁଅନ୍ତି, ତେବେ ଋଣଦାତା ଯେଉଁ ପ୍ରତିଭୂତିକୁ ବନ୍ଧକ ରଖିଥାନ୍ତି ତାକୁ ବିକ୍ରୟ କରି ନିଜର ପ୍ରାପ୍ୟ ପାଇବା ପରେ ଅବଶିଷ୍ଟ ଯାହା କିଛି ବଳକା ରହେ ତାହା ଋଣଗ୍ରହୀତାଙ୍କୁ ଫେରାଇ ଦେଇଥାନ୍ତି। ଏବେ ଆସିବା ଋଣର କିସମ। କେଉଁଥିପାଇଁ ଋଣ ଦିଆଯିବ ଏହା ଏଥିରେ ଉଲ୍ଲେଖ ଥାଏ। ଋଣଗୁଡ଼ିକ ଗୃହ ଋଣ, ଚାଷ ପାଇଁ ଋଣ, ବ୍ୟବସାୟ ପାଇଁ ଋଣ, ବ୍ୟବସାୟକୁ ବଢ଼ାଇବା ପାଇଁ ଋଣ, ଶିଳ୍ପ ପାଇଁ ଋଣ ଇତ୍ୟାଦି ଏଥିରେ ଉଲ୍ଲେଖ ଥାଏ। ଏବେ ଆସିବା ବିଭିନ୍ନ ପ୍ରକାର ଋଣ ପ୍ରଦାନ କରୁଥିବା ସଂସ୍ଥା ବିଷୟରେ ଆଲୋଚନା କରିବା। ଲୋକମାନେ ତାଙ୍କର ଆବଶ୍ୟକତା ତୁଲାଇବା ପାଇଁ ବିଭିନ୍ନ ପ୍ରକାର ସଂସ୍ଥାରୁ ଋଣ କରିଥାନ୍ତି। ଏହି ଋଣ ଦେବା ସଂସ୍ଥା ଗୁଡ଼ିକ ଆମେ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରିପାରିବା। ଗୋଟିଏ ଆନୁଷ୍ଠାନିକ ଋଣ ପ୍ରଦାନ ସଂସ୍ଥା, ଆଉ ଗୋଟିଏ ଅଣ ଆନୁଷ୍ଠାନିକ ଋଣ ପ୍ରଦାନକାରୀ ସଂସ୍ଥା। ପ୍ରଥମେ ଆସିବା ଆନୁଷ୍ଠାନିକ ଋଣ ପ୍ରଦାନ ସଂସ୍ଥା। ବ୍ୟାଙ୍କ ଓ ସମବାୟ ସଂସ୍ଥା ଗୁଡ଼ିକ ଆନୁଷ୍ଠାନିକ ସଂସ୍ଥାର ଅନ୍ତର୍ଭୁକ୍ତ ହୋଇଥିଲା ବେଳେ ମହାଜନ, କାବୁଲିବାଲା, ବ୍ୟବସାୟୀ, ନିଯୁକ୍ତିଦାତା, ବନ୍ଧୁବାନ୍ଧବ, ସାଙ୍ଗସାଥି ଇତ୍ୟାଦି ଅଣ ଆନୁଷ୍ଠାନିକ ସଂସ୍ଥାର ଅନ୍ତର୍ଭୁକ୍ତ ଅଟନ୍ତି। ଅଣ ଆନୁଷ୍ଠାନିକ ଋଣ ପ୍ରଦାନ ସଂସ୍ଥା ଗୁଡ଼ିକର କାର୍ଯ୍ୟାବଳୀ ଭାରତୀୟ ରିଜର୍ଭ ବ୍ୟାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହୋଇଥାଏ ଓ ତଦନୁଯାୟୀ ସେମାନେ ଭାରତୀୟ ରିଜର୍ଭ ବ୍ୟାଙ୍କର ପ୍ରଦତ୍ତ ନିୟମାବଳୀ ଅନୁସାରେ କାର୍ଯ୍ୟ କରିଥାନ୍ତି। ଯଥା ସେମାନଙ୍କ ପାଖରେ ସର୍ବନିମ୍ନ ରାଶି କେତେ ରହିବ, ଜମା ପୁଞ୍ଜିର କେତେ ଶତକଡ଼ା ଋଣ ଆକାରରେ ପ୍ରଦାନ କରାଯିବ, ସୁଧର ହାର କେତେ ହେବ ଇତ୍ୟାଦି। ଆହୁରି ମଧ୍ୟ ସେମାନେ କାହାକୁ ଋଣ ପ୍ରଦାନ କରିବେ ତାହା ଭାରତୀୟ ରିଜର୍ଭ ବ୍ୟାଙ୍କର ତଦାରଖ କରିଥାନ୍ତି। ଯେମିତିକି କେବଳ ଲାଭକର ମନୋବୃତ୍ତିକୁ ନେଇ ବ୍ୟବସାୟୀ ଓ ଧନିକ ଶ୍ରେଣୀର ଲୋକମାନଙ୍କୁ ଖାଲି ଋଣ ଦେଲେ ଚଳିବ ନାହିଁ। ଗରିବ ଚାଷୀ, କ୍ଷୁଦ୍ର ଶିଳ୍ପ ସଂସ୍ଥା, ଛୋଟ ଛୋଟ ବ୍ୟବସାୟୀ ଓ ସର୍ବୋପରି ଯାହାର ନିତ୍ୟାନ୍ତ ପ୍ରୟୋଜନ ଅଛି ସେହିଭଳି ଲୋକମାନଙ୍କୁ ଋଣ ପ୍ରଦାନ ପ୍ରଭୃତି କାର୍ଯ୍ୟ ଭାରତୀୟ ରିଜର୍ଭ ବ୍ୟାଙ୍କ ତଦାରଖ କରିଥାନ୍ତି। ଏବେ ଆସିବା ଅଣ ଆନୁଷ୍ଠାନିକ ଋଣ ପ୍ରଦାନ ସଂସ୍ଥା। ଆମେ ଯେମିତିକି ଜାଣିଛେ ଯେ ଅଣ ଆନୁଷ୍ଠାନିକ ଋଣ ପ୍ରଦାନ ସଂସ୍ଥା ଗୁଡ଼ିକ ହେଲେ ମହାଜନ, କାବୁଲିବାଲା, ବ୍ୟବସାୟୀ, ନିଯୁକ୍ତିଦାତା, ବନ୍ଧୁବାନ୍ଧବ, ସାଙ୍ଗସାଥି ଇତ୍ୟାଦି। ଅଣଆନୁଷ୍ଠାନିକ ଋଣ ପ୍ରଦାନ ସଂସ୍ଥା ଗୁଡ଼ିକର କାର୍ଯ୍ୟାବଳୀ ତଦାରଖ କରିବା ପାଇଁ କୌଣସି ବ୍ୟବସ୍ଥା ନାହିଁ। ସେମାନେ ଶତକଡ଼ା କେତେ ହାରରେ ସୁଧ ଦାବି କରିବେ ତାହା ଉପରେ ମଧ୍ୟ କାହାର ଅଙ୍କୁଶ ନାହିଁ। ଅଣଆନୁଷ୍ଠାନିକ ଋଣ ପ୍ରଦାନ ସଂସ୍ଥା ଗୁଡ଼ିକ ବେଶୀ ହାରରେ ସୁଧ ଦାବି କରିଥାନ୍ତି ଓ ସେମାନଙ୍କ କାର୍ଯ୍ୟାବଳୀର କୌଣସି ନିୟମ ନାହିଁ। ଯେହେତୁ ଅଣଆନୁଷ୍ଠାନିକ ସଂସ୍ଥା ଗୁଡ଼ିକ ସବୁବେଳେ ଉଚ୍ଚ ହାର ସୁଧ ଦାବି କରିଥାନ୍ତି, ଯେଉଁମାନେ ଏହି ସଂସ୍ଥାରୁ ଋଣ କରିବେ ସାଧାରଣତଃ ସେମାନେ ନିଶ୍ଚିତ ଭାବରେ ଶୋଷଣର ସମ୍ମୁଖୀନ ହେବେ ଓ ମୂଳ ସୁଧ ଦେଇସାରିଲା ପରେ ସେମାନଙ୍କର ଆୟ ପୂରାପୂରି ଖର୍ଚ୍ଚ ହୋଇସାରିଥିବ। କେତେକ କ୍ଷେତ୍ରରେ ସେମାନଙ୍କ ଟଙ୍କା ଶୁଝି ନପାରି ଋଣର ଜାଲରେ ଛନ୍ଦି ହୋଇ ବେଳେବେଳେ ଆତ୍ମହତ୍ୟା ବି କରନ୍ତି। ତୁମେମାନେ ନିଶ୍ଚିତ ଭାବରେ ଖବରକାଗଜରୁ ଏହି ସମ୍ବାଦ ପଢ଼ିଥିବ। ତାହେଲେ ଏବେ ପ୍ରଶ୍ନ ଆସୁଛି ଯେ ଲୋକମାନେ କାହିଁକି ଏହି ଅଣଆନୁଷ୍ଠାନିକ ଋଣ ପ୍ରଦାନ ସଂସ୍ଥାଠାରୁ ଋଣ କରିଥାନ୍ତି? ତାର କାରଣ ହେଲା, ବ୍ୟାଙ୍କରୁ ଋଣ ନେଲେ ବ୍ୟାଙ୍କ ବହୁତ ଗୁଡ଼ିଏ କାଗଜପତ୍ର ଆବଶ୍ୟକ କରିଥାଏ ଓ ପ୍ରତିଭୂତି ମଧ୍ୟ ଆବଶ୍ୟକ କରିଥାଏ। ଏଗୁଡ଼ିକ ଗରିବ ଚାଷୀ, ଛୋଟ ଛୋଟ ବ୍ୟବସାୟୀ, କ୍ଷୁଦ୍ର ଶିଳ୍ପ ସଂସ୍ଥା ଆଦି ଯୋଗାଇ ପାରନ୍ତି ନାହିଁ। ତା ଛଡ଼ା ବ୍ୟାଙ୍କ ମଧ୍ୟ ସବୁ ଜାଗାରେ ଉପଲବ୍ଧ ନାହିଁ। କିନ୍ତୁ ଅଣଆନୁଷ୍ଠାନିକ ଋଣ ପ୍ରଦାନ ସଂସ୍ଥା ଗୁଡ଼ିକ ଏଗୁଡ଼ିକ ଆବଶ୍ୟକ କରିନଥାନ୍ତି। ବିନା କାଗଜପତ୍ର, ବିନା ପ୍ରତିଭୂତିରେ ମଧ୍ୟ ଏମାନେ ଋଣ ପ୍ରଦାନ କରିଥାନ୍ତି। ଲୋକମାନେ ଏମାନଙ୍କଠାରୁ ସହଜରେ ଋଣ ପାଇପାରନ୍ତି। ତେଣୁ ଲୋକମାନେ ଅଣଆନୁଷ୍ଠାନିକ ଋଣ ପ୍ରଦାନକାରୀ ସଂସ୍ଥାମାନଙ୍କ ଦ୍ୱାରା ଶୋଷିତ ହୋଇଥାନ୍ତି। ଏହିସବୁ କାରଣରୁ ଆନୁଷ୍ଠାନିକ ଋଣ ପ୍ରଦାନ ସଂସ୍ଥା ଗୁଡ଼ିକର ଗୁରୁ ଦାୟିତ୍ୱ ରହିଛି। ସେମାନେ ପ୍ରୟୋଜନ ଭିତ୍ତିକ, ଅର୍ଥାତ୍ ପ୍ରୟୋଜନ ଅନୁସାରେ, ଲୋକମାନଙ୍କର ପ୍ରୟୋଜନ ଅନୁସାରେ ଋଣ ପ୍ରଦାନ ଉପରେ ଗୁରୁତ୍ୱାରୋପ କରିବା ଉଚିତ। ଶସ୍ତା ହାରରେ ସୁଧ ଓ ସହଜରେ ମିଳିପାରୁଥିବା ଋଣ ପ୍ରଦାନ କରାଗଲେ ଦେଶ ନିଶ୍ଚିତ ଭାବରେ ଅର୍ଥନୈତିକ କ୍ଷେତ୍ରରେ ଅଗ୍ରଗତି କରିପାରିବ ଓ ବିକଶିତ ହୋଇପାରିବ। ଧନ୍ୟବାଦ। ଶେଷରେ ତୁମମାନଙ୍କ ପାଇଁ ଏକ ପ୍ରଶ୍ନ। ରନ୍ଥାମ୍ବୋର, ବେଦାନ୍ତ ଗୁଲ ଓ କଲିମର ଏଗୁଡ଼ିକ କ'ଣ ଅଟେ? ତୁମ ପାଇଁ ଅପସନ୍ ରଖୁଛି। 1ରେ ହ୍ରଦ, 2ରେ ପକ୍ଷୀ ବିହାର, 3ରେ ଅଭୟାରଣ୍ୟ, 4ରେ ଜାତୀୟ ଉଦ୍ୟାନ। ତୁମେମାନେ ଏହାର ଉତ୍ତର କମେଣ୍ଟ ବକ୍ସରେ ରଖିବ। ଧନ୍ୟବାଦ, ରହିଲି।